ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ହେଲାଣି ସକାଳର 9ଟା। ସବୁ ଆମର ସରିଲାଣି ପୂଜାପୂଜି ସବୁ। ଏବେ ଜଳଖିଆ କ'ଣ ତିଆରି କରୁଛନ୍ତି ଚାଲ ଦେଖିବା। ବିକିର 9:30କୁ ଅନଲାଇନ୍ କ୍ଲାସ୍ ଅଛି ତ, ସେଥିପାଇଁ ତା ପାଇଁ କ'ଣ ଟିକେ ଟିଫିନ୍ କରିଦେଲେ ସିଏ ଖାଇକି ତାଙ୍କର ତାର କ୍ଲାସ୍ରେ ବସି ପଡ଼ିବ, ପରୀକ୍ଷା ଦେବ ତାର କ'ଣ। ଆଉ ଆଜି କ'ଣ ଲଞ୍ଚରେ କ'ଣ କରିବି ଚାଲନ୍ତୁ ଦେଖାଉଛି। ଏଇଠି ମୁଁ କାଟିଦେଲିଣି ଫୁଲକୋବି ଆଳୁ, ଏଇଠି କଲରା ବି କାଟିଦେଲିଣି। କଲରା ଅଲଗା କରିବି, ଫୁଲକୋବି ଆଳୁ ଅଲଗା କରିବି। ତାକୁ ଚିପ୍ସ କରିଦେବି, ଦୁଇଟା ଯାକ ଅଲଗା ଅଲଗା ଛାଣିଦେବି। ଆଜି ଭଜା ଖାଇବାକୁ ବିଜାର ହେଉଛନ୍ତି କଲରା ଆଳୁ।
ସୁଜିଟା ଟିକେ ଭାଜିଦେବି ଅଳ୍ପ ଘିଅ ଦେଇକି। ସୁଜିଟା ଅଳ୍ପ ଭାଜି ହେଇଗଲେ ବାହାର କରିବି, ତାକୁ ଫୁଟେଇକି ବନ୍ଦ କରିଦେବି।
ତ ଦେଖୁଥିବେ ସୁଜିଟା ପୁରା ଭାଜି ହେଇଗଲାଣି, ଆକୁ ବାହାର କରିଦେବି ମୁଁ।
ତାହେଲେ ସୁଜି ବାହାର କରିଦେଲି ମୁଁ, ଆଉ ଘିଅ ପକାଇ ଦେଇଛି। ଏଥିରେ ଗୋଟେ ତେଜପତ୍ର, ଦୁଇଟି ଗୋଲମରିଚ ପକାଇ ଭାଜିଦେବା। ପାଣି ଦେଇଦେବା ଏଥର। ଯେତିକି ସୁଜି ନେଇଥିବେ ତାର 2 ଗୁଣ ପାଣି ଦେବେ। ଆଉ ଚିନି ପକାଇବେ ଆପଣଙ୍କ ସ୍ୱାଦ ଅନୁସାରେ, ଯିଏ ଯେତିକି ମିଠା ଖାଉଛି ତାକୁ ଚିନି ଦେବେ। ଆଉ ଅଳ୍ପ ଚିନି ପକାଇଦେଲି। ଏଇଟା ମିଠା ହାଲୁଆ ହେବ ନା, ସେଥିପାଇଁ ଏଥିରେ କଲର୍ ଟିକେ ଦେଲେ ଭଲ ଲାଗିବ, ଫୁଡ଼୍ କଲର୍ ଟିକେ ଅଳ୍ପ। ତୁଳି ପଡ଼ିଗଲା, ପୁରା ରେଡ଼ି ହେଇଗଲା। କି ତତେ ଇଚ୍ଛା ନା, ସେ କହିବେ ସବୁବେଳେ ହାଲୁଆ ଆମେ କଲର୍ ଦେଇ କର ବୋଲି। ଫୁଟିଲେ ସୁଜି ଘାଣ୍ଟି ଦେବା।
ତ ଦେଖୁଥିବେ ପାଣି ପୁରା ଫୁଟିଗଲାଣି। ଏବେ ଘାଣ୍ଟି ଦେବି ମୁଁ ସୁଜି।
କରିନଥିଲି। ଏବେ ଦେଖୁଥିବେ ପକେଇଦେଲିଣି ମୁଁ ସୁଜି। ଆଉ ପାଣି ଶୁଖିଲା ପର୍ଯ୍ୟନ୍ତ ଘାଣ୍ଟିବାର ଅଛି। ହେଇଗଲା, ରେଡ଼ି ହେଇଗଲା ହାଲୁଆ। ଦେଖିବା ଖାଉ ପୁରା। ପୁରା ରେଡ଼ି ହେଇଗଲା ହାଲୁଆ, ଖାଉ ପୁରା।
ମିକି ପଳେଇ ଆସିଲା ଗାଧେଇକିରି। ହାଏ କହୁନୁ, ଖାଲି ହାତ ହଲେଇ ଦେଉଛୁ।
ହାଏ।
ତାର ହାଲୁଆ ବି ରେଡ଼ି ହେଇଗଲାଣି। ଯା ଖାଇବ, ଯା କ୍ଲାସ୍ କରୁ ପୁରା।
Class exam.
ହଁ, ଏକ୍ଜାମ୍ କ୍ଲାସ୍ କ'ଣ। ଏବେ ମୁଁ ରେଡ଼ି କରିଦେଲିଣି କଲରା ଛାଣିବା ପାଇଁ। ଏଥିରେ ବେସନ, ଆରାରୁଟ, ଲୁଣ ଆଉ ରାଶି ସବୁ ପକାଇଦେଲିଣି, ଆକୁ ଛାଣିବା ଏବେ। ତ ଏବେ ଦେଖୁଥିବେ ଭାତ ବସେଇ ଦେଲିଣି ମୁଁ ଏଠି। ଆଉ ଏପଟେ ଚିପ୍ସ ଛାଣିବା ପାଇଁ ତେଲ ପକେଇଛି, ଟିକେ ଗରମ ହେଲେ ଚିପ୍ସ ଛାଣିବା। କଲରାକୁ ଏପଟେ ଗୋଳେଇକି ରଖିଛି। ଏଇଟା ସରିଲେ ଫୁଲକୋବିଟା ଛାଣିବା।
ତେଲ ତାତିଲାଣି, ତେଲ ଗରମ ହେଇଗଲାଣି ପୁରା। ଏବେ ବିକିର ସରିଗଲା ତାର ଏକ୍ଜାମ୍ ବି ସରିଲା। ଏବେ ସେ କ'ଣ କରୁଛି ନା ସେ ଘରେ ବସି ଯାଇକି। ଆଉ କଲରାଟା ମୁଁ ଗୋଳେଇ ଦେଇଥିଲି, ଛାଣି ଦେଇ ଏବେ। କଲରା ଚିପ୍ସ କାହା କାହାକୁ ପସନ୍ଦ ମୋତେ କମେଣ୍ଟସରେ କହିବେ। ମୁଁ ଖାଉଛି ସେ କଲରା ଚିପ୍ସ, ପିଲା ଖାଉନି ଆମର କଲରା ଚିପ୍ସ।
ତ ଦେଖୁଥିବେ କଲରା ଚିପ୍ସ ହେଇଗଲାଣି। ଆଉ ଏପଟେ ମୁଁ ଗୋଳେଇ ଦେଇଛି ଆଳୁ ଫୁଲକୋବି, ଆକୁ ବି ଛାଣିଦା। ଗୋଳେଇ ଦେଲିଣି ମୁଁ ଆ ଦେହରେ ରାଶି, ଲୁଣ, ମରିଚ ଗୁଣ୍ଡ, ଆରାରୁଟ, ଚାଉଳ ଚୁନା ସବୁ ଗୋଳେଇ ଦେଇଛି। ଛାଣିଦେବା। ସେପଟେ ଭାତ ଡାଲି ତ ହେଇଗଲାଣି।
ସରିଗଲା ମୋ ଚିପ୍ସ ଛଣା। ଏଇଟା ଲାଷ୍ଟଟା ପୁରା ପିଠା ଭଳିଆ ବାହାରି ପଡ଼ିଲା ପୁରା। ତ ସରିଲା ରୋଷେଇ। ଆଉ କ'ଣ କରିବା? ଆଉ ଟିକେ ଖରା ଟିକେ ହେଉଛି, ଭଲ ପାଗଟା ଟିକେ ଆଜି ଅଛି। ଲୁଗା ଯା ବି ବାହାରେ ଶୁଖୁଛି ସବୁ। ବାହାର କାନି ଯିବା ଟିକେ ଆଉ ଦେଖିବା।
ଏତିକି ପିତ୍ତଳ ବାସନ ମାଜି ଦେଇଥିଲି ସେତେବେଳେ ମାଙ୍କଡ଼ ଆସିକି ସବୁ ଫୁଙ୍ଗା ଫୋପଡ଼ା କରିଦେଇଛି ଏଠି ସବୁ। ଏବେ ଟିକେ ଖରା ହେଲା ଆଜି ଟିକେ। ଆଉ ଗୋଟେ ଦେଖୁଥିବେ, ମନି ପ୍ଲାଣ୍ଟ ଗଛଟା କେତେ ସୁନ୍ଦର ହେଇଛି ମୋର। କେତେ ସୁନ୍ଦର ଉପରୁ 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 ଯାଇଛି, ବଢ଼ିଆ ହେଇଛି। ଏ ଭିତରେ ଗୋଲାପ ଗଛ ବି ଗୋଟେ ଅଛି, ସିଏ ବି ଉପରକୁ ପଳେଇଛି। ତଳେ ସବୁ କେତେ ଗୁଡ଼ିଏ ହେଇଗଲାଣି, ସବୁ କାଟିବାର ଅଛି ସବୁ। ଏପଟେ ଗୋଲାପ ଗଛ, ମକଲି, ଏଇଟା କ'ଣ ଇଟମଳା, ସେବତୀ, ସବୁ କେତେ ପ୍ରକାର ଗଛ ଲଗେଇଛି ମୁଁ ଏଠି। ମକଲି ଟାଇମ୍ଟା ନା, ଏଇଠି ବି ତିନି ଚାରିଟା ଅଛି। ଏଇଟା ମଲ୍ଲି ଗଛ ଗୋଟେ ଅଛି, ଖରାଦିନ ହେଲେ ମଲ୍ଲି ଫୁଲ ଫୁଟୁଛି ଏଇଟା। ଆଉ ଏପଟେ ବାରିପଟେ ଅଛି ମନ୍ଦାର। ସକାଳେ ମନ୍ଦାର ଫୁଲ ତୋଳିଥିଲି, ଗୋଟେ ମନ୍ଦାର ଛାଡ଼ି ଦେଇଛି ଆଜି।
ଟିକେ ଗଡ଼ିକି ଉଠି ଆସିଲେ ତାର କ୍ଲାସ୍ ଅଛି ପରା 2ଟା ବେଳକୁ କହୁଥିଲା ମିକି। ପଢ଼ୁଛି, କ'ଣ କରୁଛି ସେ?
ଆଲୋ। ଭାତ, ଡାଲି, ଏଇଟା କ'ଣ କଲରା ଚିପ୍ସ?
କଲରା ଚିପ୍ସ, ଫୁଲକୋବି ଚିପ୍ସ ଅଲଗା ଦେଇଛି ତତେ। ସାଲାଡ଼ ଖାଉଛୁ ପରା?
ଏଇଟା ମମି ବା
ପାମ୍ପଡ଼ ଭାଜି ଖାଇବୁ?
ହଁ, ପାମ୍ପଡ଼।
ପାମ୍ପଡ଼ ଛାଣି ଦଉଛି ନା ଲିଆ ବଡ଼ି?
ଲିଆ ବଡ଼ି ପାମ୍ପଡ଼।
ଦିଟା?
ହଁ।
ଗରମ ସବୁ ଛାଣୁଛି, ତୁ ଖାଉ ତ ଯା।
ଆଚ୍ଛା।
2ଟା ବେଳକୁ ପରା ପରୀକ୍ଷା?
ହଁ।
2ଟା ଘଣ୍ଟେ 20 ହେଇଛି ଆଉ।
ହଁ ବା, ଛାଣ ଛାଣିଆ ଏବେ ଦେଖ। ପାମ୍ପଡ଼, ପାମ୍ପଡ଼, ହଏ ହଏ ପାମ୍ପଡ଼ ହେଲା।
କଞ୍ଚା ତେଲରେ ହବ ଭଲ କରେ। ଏଇଠି ଲିଆ ବଡ଼ି ଖାଉନୁ ବା ତୁ?
କ'ଣଟା? ହଁ।
ଖାଉ ନାଇଁ କରୁଥିଲୁ, ପାପଡ଼ ଖାଇନି।
ସେ ହଁ।
ଏ ପାମ୍ପଡ଼ ନବ। ତ ଏଇଟା ବିକି ଟ୍ୟୁସନ୍ରୁ ଆସିଲା, ଗୁପଚୁପ ଧରି ଆସୁଛି ରେ। ହୁଁ, ଗୁପଚୁପଟା କେବେଠୁ ଖାଇନଥିଲେ ନାଇଁ? ହେଇଛି ରାଗ ନା କ'ଣ ପକେଇବା ତାଇରେ?
ମରିଚ ଗୁଣ୍ଡ ଟିକେ।
ମରିଚ ବେଶୀ ରାଗ ହେଇଯିବ ରେ।
ରାଗ।
ପକା। ଟ୍ୟୁସନ୍ ଆସିଲା, ଏବେ ଟାଇମ୍ ହେଇଗଲାଣି। କେତେଟା ଆଜି ହେଲାଣି? 8ଟା ହେଇଗଲାଣି ଆଜି। ହଉ, ଗୁପଚୁପ ଟିକେ ଖାଇବା ତାହେଲେ।
ମରିଚ ଗୁଣ୍ଡ ପକା ନା, ରାଗ ହେଇଯିବ। ନାଇଁ ନାଇଁ, ବେଶୀ ରାଗ ହେଲେ ଭଲ ଲାଗିବନି।
ମରିଚ ପକେଇ ଦିଅ, ଛୋଟ ଛୋଟ ପକେଇ।
ଲଗେଇଲୁ ତୁ ପାଣି ଲଗେଇଲୁ? ଗୁପଚୁପ କାହା କାହା ପସନ୍ଦ କହିବ? ବଢ଼ିଆ ହଉଛି। ଆମେ 2 ଜଣ ଗୁପଚୁପ ଚ୍ୟାଲେଞ୍ଜ କରିଥିଲେ ବଢ଼ିଆ ହେଇଥାନ୍ତା ନାଇଁ? ମୁଁ ତ ଆଗ ଖାଇ ଦେଇଥାନ୍ତି। ଆଉ ମୁଁ କ'ଣ, ତୁ ଖାଇପାରୁନୁ, ମୁଁ ଆଗ ଖାଇଦେଇଥାନ୍ତି।
ମରିଚ ଚ୍ୟାଲେଞ୍ଜ କରିବା, ମରିଚ।
ନାଇଁ ନାଇଁ ନାଇଁ, ମସଲା ଖାଇପାରୁନି।
ନାଇଁ ନାଇଁ, ସେ କେତେଟା ଖାଇପାରିବ।
ଏଠୁ ଛୋଟ ଛୋଟ ଠୋଲା ଯାକ ନାଇଁ, ବ୍ରହ୍ମପୁର ଆହୁରି ବଡ଼ ବଡ଼ ଠୋଲା ଆସୁଛି, ଖାଇ ହେବନି ଗୋଟେ ଗୋଟେ ପାଟିରେ ପକେଇଲା। ଯାକେ ଛୋଟ ଛୋଟ ଦେଇଥିଲା ଆଜି। ଆଜି ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ଗୁପଚୁପ ଖାଇ ଖାଇ ମୁଁ କହୁଛି। ଗୁପଚୁପ କାହା କାହା ପସନ୍ଦ ମୋତେ ଲେଖିଦିଅ କମେଣ୍ଟରେ।
ସେଠିକିଆ।
ସରିଲା। ଭଲ ନାହିଁ। ରାଗ।